ହାତ ଛାତିରେ ରଖି ଆମେ ଜାଣି ନ ଜାଣି କରୁଥିବା ସକଳ ପାପ ନିମନ୍ତେ।
କରିବା ପାଇଁ ଆମର ଶୁଭ ସୁଯୋଗ। ଆପଣମାନେ ଏହି ଧ୍ୟାନ ଉଦ୍ଦେଶ୍ୟରେ ଯାହା ସ୍ୱେଚ୍ଛାଦାନ କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନଙ୍କର ପକେଟରେ, ପର୍ସରେ ଯାହା କିଛି ଥିଲେ ସେଇଟା ବାହାର କାଢ଼ିବେ। ଆପଣମାନଙ୍କର ଆର୍ଥିକ ସମ୍ବନ୍ଧୀୟ ଏକ ମୂଲ୍ୟ ଭାଗ ବର୍ତ୍ତମାନ ଆମେ ସମର୍ପଣ କରି ଆମେ ପ୍ରାର୍ଥନା କରିବା। ଯେଉଁମାନଙ୍କର ହାତରେ କିଛି ଥାଉ।
ପାପ
ଧୌତ କରୁ, ଆମ୍ଭମାନଙ୍କର ଜୀବନକୁ ନବୀଭୂତ କରି ଆମ୍ଭମାନଙ୍କୁ ମୁକ୍ତି ପଥେ ପରିଚାଳନା କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କ ନାମରେ ଏହା ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ହୃଦୟ ଉତ୍ତୋଳନ କରନ୍ତୁ। ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା। ହେ ପ୍ରଭୁ ପରମପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ପରମ ମଙ୍ଗଳ। ତୁମ୍ଭ ଆଦେଶରେ ଭକ୍ତମାନେ ପ୍ରତିବର୍ଷ ନିଜର ମନ ପ୍ରାଣକୁ ଶୁଦ୍ଧପୂତ କରି ନିସ୍ତାର ପର୍ବ ପାଳନ କରିବାକୁ ଆନନ୍ଦରେ ଅପେକ୍ଷା କରିଥାନ୍ତି। ଧର୍ମପାଳନ ଓ ସେବା ଧର୍ମରେ।
ସେମାନେ ଅଧିକ ଉତ୍ସାହରେ ନିଜକୁ ନିୟୋଜିତ କରନ୍ତୁ ଏବଂ ନବଜୀବନପ୍ରଦ ପୁଣ୍ୟକର୍ମ ଓ ଅନୁଷ୍ଠାନରେ ଯୋଗଦାନ କରି ଈଶ୍ୱରଙ୍କର ସନ୍ଧାନ ନିମନ୍ତେ ଉଦ୍ଦିଷ୍ଟ ଅନନ୍ତ ଜୀବନର ପରିପୂର୍ଣ୍ଣତା ଲାଭ କରନ୍ତୁ। ଅତଏବ ସ୍ୱର୍ଗର ଦୂତ ମହାଦୂତଗଣଙ୍କ ସଙ୍ଗେ, ଊର୍ଦ୍ଧ୍ୱଲୋକର ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମ୍ଭେମାନେ ଅବିରତ କରୁଅଛୁ ତୁମ୍ଭର ଜୟଗାନ। ପବିତ୍ର ରୁଟି ଏବଂ ଦ୍ରାକ୍ଷାରସ ଯୀଶୁଙ୍କର ଶରୀର ଏବଂ ରୁଧିର ବୋଲି ପରିବର୍ତ୍ତିତ ହେବ। ଆମେ ପ୍ରାର୍ଥନା କରିବା, ଆମର ଶରୀର ଏବଂ ଆତ୍ମା ଯୀଶୁଙ୍କର ଶରୀର ଏବଂ ଆତ୍ମା ବୋଲି ପରିବର୍ତ୍ତିତ ହେବା ନିମନ୍ତେ, ରୂପାନ୍ତରିତ ହେବା ନିମନ୍ତେ। ପରମେଶ୍ୱର, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସକଳ ପବିତ୍ରତାର ଉତ୍ସ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ୍ଭ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ତୁମ୍ଭକୁ ଧନ୍ୟବାଦ ଦେଇ ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ଦେଇ ସେ କହିଲେ, "ନିଅ, ସମସ୍ତେ ଖାଅ। ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ।" ରାତ୍ରି ଭୋଜନ ପରେ ସେଇ ପାନପାତ୍ର ନେଇ, "ହେ ପିତା, ତୁମ୍ଭକୁ ପୁନର୍ବାର ଧନ୍ୟବାଦ ଦେବି, ସେହି ପାନପାତ୍ର ଶିଷ୍ୟମାନଙ୍କୁ ଦେଇ ସେ କହିଲେ, "ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାନପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ତୁମ୍ଭମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ଏହା ମୋର ସ୍ମରଣାର୍ଥ ତୁମ୍ଭେମାନେ କରୁଥିବ। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ତୁମେ ମରଣ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ ଏବଂ ତୁମର ପୁନରୁତ୍ଥାନ ପ୍ରକାଶ କରୁ।
ଆସନ୍ତୁ ଭାଇ ଭଉଣୀମାନେ, ଏହି ପବିତ୍ର ବଳିବେଦୀରେ ଉପସ୍ଥିତ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଉଚ୍ଚ କରତାଳି ସହ ତାଙ୍କ ନାମ ଡାକି ସ୍ୱାଗତମ କରିବା। ଯୀଶୁ ହେ।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମ୍ଭମାନେ ଏହି ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମ୍ଭମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମ୍ଭେ ଆମ୍ଭମାନଙ୍କୁ ଦେଇଛ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯୋଗୁଁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ।
ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ଆକ୍ୱିନା ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହତ୍ୟାଗ କରିଅଛନ୍ତି। ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହାହେଲେ ପରମେଶ୍ୱରଙ୍କର ମାତା କୁମାରୀ ମାରିଆ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପବିତ୍ର ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମାଟିରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମର ଦୈନିକ ଆହାର ଦିଅ।
ଆମ୍ଭେମାନେ ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନରେ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର।
ଦୁଇ ହାତ ଛାତିରେ ରଖନ୍ତୁ। ଅନେକ କାର୍ଯ୍ୟର ବନ୍ଧନ ଅବସ୍ଥାରେ ଆମ୍ଭେମାନେ ଅଛୁ। ପରିବାରରେ ଅଶାନ୍ତି, କାମ କରିବା ଜାଗାରେ ସମସ୍ୟା, ପାଠ ପଢ଼ିବା ଜୀବନରେ ବିଭିନ୍ନ ପ୍ରକାର ଯନ୍ତ୍ରଣା, ଆମେ ବର୍ତ୍ତମାନ ରହିଥିବା ସକଳ ପ୍ରକାର ସମସ୍ୟାରେ ଉଦ୍ଧାର ପାଇବା ନିମନ୍ତେ ପ୍ରାର୍ଥନା କରିବା। ଆପଣମାନେ ମୋ ପାଇଁ ବି ପ୍ରାର୍ଥନା କରନ୍ତୁ। ଏହି ବର୍ଷ ମୋର ସମର୍ପଣ ଜୀବନର 25 ବର୍ଷ ଜୁବିଲିର ବର୍ଷ। ପ୍ରଭୁ ଏଠାରେ ତିଆରି ହେଉଥିଲା ସେଦିନ 25 ବର୍ଷ ପୂର୍ତ୍ତି ହେଲା, ପୂର୍ଣ୍ଣ ହେଲା ଏବଂ ଆଜି 2025ର ଏହି ଜୁବିଲି ବର୍ଷରେ ଓଡ଼ିଶାରେ 25 ଦିନ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ତାଙ୍କର ସୁସମାଚାର ପ୍ରଚାର କରି ତାଙ୍କର ଗୌରବ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୋର ସମର୍ପଣ ଜୀବନରେ ଥିବା ସକଳ ପ୍ରକାର ବନ୍ଧନ ଅବସ୍ଥା ପ୍ରଭୁଙ୍କଠାରେ ସଂଯୁକ୍ତ ରହିବା ପାଇଁ ଅନେକ ପ୍ରକାର ଭୌତିକ ଚିନ୍ତା, ଆଶା, ପାପମୟ ଚିନ୍ତା, ସକଳ ପ୍ରକାର ବନ୍ଧନ ଅବସ୍ଥାରେ ମୁଁ ମୁକ୍ତ ହେବା ପାଇଁ ଆପଣମାନେ ମୋ ପାଇଁ ବି ପ୍ରାର୍ଥନା କରିଦେବେ, ଯଦ୍ୱାରା ମୁଁ କେମିତି ସତ୍ୟ ଭାବରେ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଇଁ ବଞ୍ଚିପାରିବି। ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମ୍ଭମାନଙ୍କୁ ସକଳ ଅନୁଗ୍ରହରୁ ରକ୍ଷା କର ଏବଂ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମକୁ ପାପରୁ ମୁକ୍ତି କର ଏବଂ ସକଳ ବିପଦରୁ ଉଦ୍ଧାର କର। ଆମ୍ଭମାନେ ସେହି ଦିନର ଅପେକ୍ଷାରେ ରହୁଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା।
ସମସ୍ତେ ହାତ ଯୋଡ଼ି ରଖନ୍ତୁ, ଭିତରକୁ ଶ୍ୱାସ ନିଅନ୍ତୁ। ଆମ୍ଭମାନେ ଆମର ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ପ୍ରଭୁଙ୍କର ଶାନ୍ତି ଅଧିକରୁ ଅଧିକ ଆଶା କରିବା, ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହୁଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଥାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମ୍ଭମାନଙ୍କୁ, ଆମର ପରିବାରକୁ, ଆମର ଏହି ଅଞ୍ଚଳ ଓଡ଼ିଶା ରାଜ୍ୟକୁ, ଭାରତ ଦେଶକୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ କର ରାଜ୍ୟ ତ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ସ୍ୱାସ୍ଥ୍ୟ, ପ୍ରଭୁଙ୍କର ସମ୍ପତ୍ତି, ପ୍ରଭୁଙ୍କର ବୁଦ୍ଧି ଜ୍ଞାନ ଆପଣମାନଙ୍କ ଠାରେ ସଦା ସର୍ବଦା ରହୁ। ପରସ୍ପରଙ୍କୁ ମୁହାମୁହିଁ ଦେଖିବା, ହସିବା, ହସ୍ତ ମିଳନ କରିବା, ଯୀଶୁଙ୍କର ଶାନ୍ତି ଅଭିନନ୍ଦନ କରିବା।
ବୋଝ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ମୁଖରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ଗୋଟିଏ ବାକ୍ୟ କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଭଳି ପରିବର୍ତ୍ତନ କର।
ତୁମର ପାଣ ପରି ପରିବର୍ତ୍ତନ କର।
ଯଦ୍ୱାରା ତୁମେ କେମିତି ଶୁଣୁଥିଲ,
ଯଦ୍ୱାରା ତୁମେ କେମିତି ଶୁଣଉଥିଲ,
ମୁଁ ବି ସେମିତି ଶୁଣିପାରିବି।
ମୁଁ ବି ସେମିତି ଶୁଣିପାରିବି।
ଯୀଶୁ ହେ, ମୋର ମୁଖକୁ ତୁମେ ଖାଅ।
ଯୀଶୁ ହେ, ମୋର ମୁଖକୁ ତୁମେ ଖାଅ।
ତୁମ୍ଭର ମୁଖ ଭଳି ପରିବର୍ତ୍ତନ କର।
ତୁମର ମୁଖ ପରି ପରିବର୍ତ୍ତନ କର।
ଯଦ୍ୱାରା ତୁମେ କେମିତି କଥାବାର୍ତ୍ତା କରୁଥିଲ,
ଯଦ୍ୱାରା ତୁମେ ଯେମିତି କଥାବାର୍ତ୍ତା କରୁଥିଲ,
ଶିକ୍ଷା ଦେଉଥିଲ,
ଶିକ୍ଷା ଦେଉଥିଲ,
ଅନୁଗ୍ରହ ଦେଉଥିଲ,
ଅନୁଗ୍ରହ ଦେଉଥିଲ,
ମୁଁ ବି ସେମିତି କରିପାରିବି।
ମୁଁ ବି ସେମିତି କରିପାରିବି।
ଯୀଶୁ ହେ, ମୋର ହୃଦୟକୁ ତୁମେ ଗ୍ରହଣ କର।
ଯୀଶୁ ହେ, ମୋର ହୃଦୟକୁ ତୁମେ ଗ୍ରହଣ କର।
ତୁମର ହୃଦୟ ପରି ପରିବର୍ତ୍ତନ କର।
ତୁମର ହୃଦୟ ପରି ପରିବର୍ତ୍ତନ କର।
ଯଦ୍ୱାରା ତୁମେ କେମିତି ପ୍ରେମ କରୁଥିଲ,
ଯଦ୍ୱାରା ତୁମେ ଯେମିତି ପ୍ରେମ କରୁଥିଲ,
କ୍ଷମା ଦେଉଥିଲ,
କ୍ଷମା ଦେଉଥିଲ,
ମୁଁ ବି ସେମିତି ପ୍ରେମ କରିପାରିବି।
ମୁଁ ବି ସେମିତି ପ୍ରେମ କରିପାରିବି।
କ୍ଷମା ଦେଇପାରିବି।
କ୍ଷମା ଦେଇପାରିବି।
ଯୀଶୁ ହେ,
ଯୀଶୁ ହେ,
ମୋର ହାତକୁ ତୁମେ ଖାଅ।
ମୋର ହାତକୁ ତୁମେ ଖାଅ।
ତୁମର ହାତ ଭଳି ପରିବର୍ତ୍ତନ କର।
ତୁମର ହାତ ପରି ପରିବର୍ତ୍ତନ କର।
ଯଦ୍ୱାରା ତୁମେ କେମିତି ସ୍ପର୍ଶ କରି ସ୍ୱାସ୍ଥ୍ୟ ଦେଉଥିଲ,
ଯଦ୍ୱାରା ତୁମେ ଯେମିତି ସ୍ପର୍ଶ କରି ସ୍ୱାସ୍ଥ୍ୟ ଦେଉଥିଲ,
କ୍ରୁଶ ବହନ କରୁଥିଲ,
ବହନ କରୁଥିଲ,
କ୍ରୁଶବିଦ୍ଧ ହେଉଥିଲ,
କ୍ରୁଶବିଦ୍ଧ ହେଉଥିଲ,
ମୁଁ ବି ସେମିତି କରିପାରିବି।
ମୁଁ ବି ସେମିତି କରିପାରିବି।
ଯୀଶୁ ହେ, ମୋର ପାଦକୁ ତୁମେ ଗ୍ରହଣ କର।
ଯୀଶୁ ହେ, ମୋହର ପାଦକୁ ତମେ ଗ୍ରହଣ କର।
ତୁମର ପାଦ ବୋଲି ପରିବର୍ତ୍ତନ କର।
ତୁମର ପାଦ ପରି ପରିବର୍ତ୍ତନ କର।
ଯଦ୍ୱାରା ତୁମେ କେମିତି ସୁସମାଚାର ପ୍ରଚାର କରି,
ଯଦ୍ୱାରା ତୁମେ ଯେମିତି ସୁସମାଚାର ପ୍ରଚାର କରି,
ସତ୍କର୍ମ ସାଧନ କରି,
ସତ୍କର୍ମ ସାଧନ କରି,
ଏହି ଜଗତରେ ବୁଲୁଥିଲ,
ଏହି ଜଗତରେ ବୁଲୁଥିଲ,
ମୁଁ ବି ସେମିତି ବୁଲିପାରିବି।
ମୁଁ ବି ସେମିତି ବୁଲି ପାରିବି।
ଯୀଶୁ ହେ, ମୋର ଶରୀର ଏବଂ ଆତ୍ମାକୁ
ଯୀଶୁ ହେ, ମୋର ଶରୀର ଏବଂ ଆତ୍ମାକୁ ଗ୍ରହଣ କର।
ଗ୍ରହଣ କର। ତୁମର ଶରୀର ଏବଂ ଆତ୍ମା ବୋଲି
ତୁମର ଆତ୍ମା ଭଳି
ପରିବର୍ତ୍ତନ କର।
ପରିବର୍ତ୍ତନ କର।
ଯଦ୍ୱାରା ସାଧୁ ପାଉଲଙ୍କ ଭଳି
ଯଦ୍ୱାରା ସାଧୁ ପାଉଲଙ୍କ ପରି
ମୁଁ ବି କହିପାରିବି,
ମୁଁ ବି କହିପାରିବି,
ମୁଁ ଜୀବିତ ଅଟେ,
ମୁଁ ଜୀବିତ ଅଟେ,
କିନ୍ତୁ ମୁଁ ନୁହେଁ,
କିନ୍ତୁ ମୁଁ ନୁହେଁ, ମୋ ଠାରେ
ମୋ ଠାରେ ଯୀଶୁ ଖ୍ରୀଷ୍ଟ
ଯୀଶୁ ଖ୍ରୀଷ୍ଟ
ଜୀବନ୍ତ ରହିଛି।
ଜୀବନ୍ତ ରହିଛି।
ଯୀଶୁ ହେ,
ଯୀଶୁ ହେ,
କୁମାରୀ ମା ମରିୟମଙ୍କ ଭଳି,
କୁମାରୀ ମା ମରିୟମଙ୍କ ପରି,
ସାଧୁ ଜୋସେଫଙ୍କ ଭଳି,
ସାଧୁ ଜୋସେଫଙ୍କ ପରି,
ସାଧ୍ୱୀ ତେରେସାଙ୍କ ଭଳି,
ସାଧ୍ୱୀ ତେରେସାଙ୍କ ପରି,
ଏକ ସାଧୁତାର ଜୀବନ ଯାପନ କରିବାକୁ
ଏକ ସାଧୁତାର ଜୀବନ ଯାପନ କରିବାକୁ ମୋତେ ଅନୁଗ୍ରହ କର।
ମୋତେ ଅନୁଗ୍ରହ କର। ଆମେନ୍।
ଆମେନ୍।
ହାତ ଟେକି କହିବା, ଯୀଶୁ ହେ,
ଯୀଶୁ ହେ,
ତୁମ୍ଭ କରୁଣାରେ
ତୁମ୍ଭ କରୁଣାରେ
ମୁଁ ଭରସା ରଖୁଅଛୁ।
ଭରସା ରଖୁଅଛି।
ଏହି ଧ୍ୟାନର
ଏହି ଧ୍ୟାନର
ସଫଳତା ଦ୍ୱାରା
ସଫଳତା ଦ୍ୱାରା
1 କୋଟି ମନୁଷ୍ୟକୁ
ମନୁଷ୍ୟକୁ
ତୁମ୍ଭ ପବିତ୍ର ରୁଧିରରେ
ତୁମ ପବିତ୍ର ରୁଧିରରେ ଧୌତ କର।
ଧୌତ କର। ତୁମ୍ଭ ପବିତ୍ର ଆତ୍ମାରେ
ତୁମ ପବିତ୍ର ଆତ୍ମାରେ ମହିମା
ପରିପୂର୍ଣ୍ଣ କର। ତୁମ୍ଭ ପ୍ରେରିତ ହେବାକୁ
ପ୍ରେରିତ ହେବାକୁ ମନୋନୀତ କର।
ମନୋନୀତ କର। ମୋର ପରିବାର ଉପରେ
ମୋ ପରିବାର ଉପରେ
ତୁମ୍ଭ କରୁଣା ପ୍ରଦର୍ଶନ କର।
ତୁମରି କରୁଣା ପ୍ରଦର୍ଶନ କର।
ଆମେନ୍।
ଆମେନ୍।
Praise the Lord.
Praise the Lord.
ଆମେ ପ୍ରାର୍ଥନା କରିବା। ଭାଇ ଭଉଣୀମାନେ, ହେ ପିତା ପରମେଶ୍ୱର, ଏହି ପବିତ୍ର ଦିବ୍ୟାଯଜ୍ଞ ଅର୍ପଣ କରିବା ପାଇଁ, ପବିତ୍ର ବାକ୍ୟ ଶୁଣିବା ପାଇଁ, ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ, ଏହି ଉପାସନାରେ ସହଭାଗିତା ପାଇବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ସୁଯୋଗ ପ୍ରଦାନ କରିଥିବାରୁ ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ହେ ପିତା, ଏହି 3 ଦିନିଆ ଧ୍ୟାନ ଉପରେ ତୁମର ପ୍ରଚୁର ଆଶୀର୍ବାଦ ତୁମେ ପ୍ରଦାନ କରିଥିବାରୁ, ଆମେ ସମସ୍ତଙ୍କୁ ଏହି ମହାଦେବାଳୟକୁ ନିମନ୍ତ୍ରଣ କରି ସଞ୍ଚୟ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମ ଭିତରେ ଥିବା, ଗହଣରେ ଥିବା ରୋଗୀମାନଙ୍କୁ ତୁମେ ସ୍ୱାସ୍ଥ୍ୟ ପ୍ରଦାନ କରିଥିବାରୁ, ଆମ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆନନ୍ଦ ପ୍ରଦାନ କରିଥିବାରୁ ଏବଂ ମନ ପରିବର୍ତ୍ତନ କରିବା ପାଇଁ ଆଶା ଏବଂ ଆଲୋକ ପ୍ରଦାନ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ଏହି 3 ଦିନିଆ ଦିନ ଗୁଡ଼ିକ ଭିତରେ ଆମେ ପାଇଥିବା ସକଳ ପ୍ରକାର ଆଧ୍ୟାତ୍ମିକ, ଭୌତିକ, ସାଂସାରିକ ବରଦାନ ନିମନ୍ତେ ତୁମର ନାମର ଗୌରବ ହଉ, ପ୍ରଶଂସା ହଉ। ଆମେ ଚିରକାଳ ତୁମଠାରେ ବିଶ୍ୱସ୍ତତାରେ ରହିବା ପାଇଁ ଆମ୍ଭମାନଙ୍କୁ ଶକ୍ତି ଦିଅ। ଆମ୍ଭମାନେ ସକଳ ଶକ୍ତି ସହ ତୁମର ରାଜ୍ୟ ସକାଶେ ବଞ୍ଚିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ, ଯଦ୍ୱାରା ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରି ନୂତନ ଜୀବନ ଯାପନ କରିପାରିବୁ ଏବଂ ତୁମର ସୁସମାଚାର ଅନେକ ଲକ୍ଷ, ଅନେକ କୋଟି ଜନତାଙ୍କୁ ଠାରେ ପ୍ରଚାର କରିପାରିବୁ, ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନ ଲାଭ କରିପାରିବୁ।
ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ବିଶ୍ୱାସୀମାନଙ୍କ ପାଇଁ ହସ୍ତ ବଢ଼ାଇ ଆଶୀର୍ବାଦ କରିବେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ, ଆପଣମାନଙ୍କର ପରିବାରକୁ, ଆପଣମାନଙ୍କର ସକଳ ପରିଶ୍ରମକୁ, ଏହି ଅଞ୍ଚଳକୁ, ଓଡ଼ିଶା ରାଜ୍ୟକୁ, ସାରା ପୃଥିବୀକୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପରସ୍ପରକୁ ପ୍ରେମ କରିବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ ଖ୍ରୀଷ୍ଟଙ୍କର ଶାନ୍ତିରେ ରହିବା ଯୋଗ୍ୟ ସମାପ୍ତ।